ମାନେ ଗୋ ଚାଲାଣ କରି ବଜାରରୁ ବହୁ ଗୋରୁମାନଙ୍କୁ ତଡ଼ିକି ତାଙ୍କ ଗାଡ଼ିରେ ନେଇଯାଉଛନ୍ତି, ବିକ୍ରି କରୁଛନ୍ତି ଏଣେ ତେଣେ। ଆମେ ବହୁତ ଥର ଆସି ଥାନାରେ ଆମର ଅବଗତ କଲୁଣି ସାର୍ଙ୍କୁ, କିନ୍ତୁ ଆମର କିଛି ବି କାର୍ଯ୍ୟାନୁଷ୍ଠାନ ହେଇପାରୁନି। ଆମେ ଆଗ ଦିନେ ଯଦି ଏହିପରି କାର୍ଯ୍ୟାନୁଷ୍ଠାନ ଚାଲିବ, ତାହେଲେ ନିଶ୍ଚିନ୍ତ ଆମେ ଆର ବହୁତ ବିରୋଧ କରିବୁ ଆଉ ବହୁ ସଂଖ୍ୟାରେ ବିରୋଧ କରିବୁ, ଆଉ ଏମିତି ବିରୋଧ କରିବୁ ଯେଉଁଟା ଯାଇ ରାଜରାସ୍ତାରେ ପଡ଼ିବ ଏ କଥା। ତେଣୁକରି ଆମେ ପ୍ରଶାସନକୁ ବିନୀତ ଅନୁରୋଧ କରୁଛୁ, ଏ ଗୋ ଚାଲାଣକୁ ଭାରତରେ ବନ୍ଦ କରନ୍ତୁ, କାରଣ ଭାରତ ହେଉଛି ରାମ ରାଜ୍ୟ। ରାମ ରାଜ୍ୟରେ ଗୋ ଚାଲାଣ, ଗୋ ହତ୍ୟା ଏସବୁ ବନ୍ଦ ହେବା ନିହାତି ଦରକାର। କାରଣ ଯେଉଁଠି ସରକାର ଏବେ କହିଚାଲିଛନ୍ତି କି ରାମ ରାଜ୍ୟ ଆସିଗଲାଣି, ତାହେଲେ ଯଦି ଗୋ ହତ୍ୟା ହେଉଛି, ରାମ ରାଜ୍ୟ କେଉଁଠି ଆସିଲା? ଆମକୁ ଆର ଉତ୍ତର ଦିଅନ୍ତୁ। ଗୋ ହତ୍ୟା ଯଦି ଚାଲୁଛି, ଏତେ ଗୋ ଗାଡ଼ି ଧରା ହେଉଛି, ସବୁ କଟକ ଭୁବନେଶ୍ୱରରେ ସବୁଆଡ଼େ ଧରା ହେଉଛି, ତାହେଲେ ରାମ ରାଜ୍ୟ କେଉଁଠି ଆସିଲା? ଏବେ ବି ଭାରତ ରାମ ରାଜ୍ୟ ହେଇପାରିନି। କାରଣ ଯେବେ ବି ଗୋ ହତ୍ୟା ବନ୍ଦ ହେବ, ହିନ୍ଦୁମାନଙ୍କୁ ସୁରକ୍ଷା ମିଳିବ, ହିନ୍ଦୁମାନଙ୍କ ପ୍ରତି ନ୍ୟାୟ ଧରିବେ ଆମ ସରକାର, ସେବେ ହିଁ ଆମର ରାମ ରାଜ୍ୟ ଆସିବ। ଆମେ ଆର ବିରୋଧ ବହୁତ ଦିନ ହେଲାଣି ଅବରୋଧ କରି ଆସୁଛୁ, ଆଗକୁ ଆର ବି।